ଯେ ନେହେରୁଙ୍କୁ ଛାଡ଼ି ନଥିଲେ, ସେ କାହିଁ ବିଜୁ ବାବୁଙ୍କୁ ଛାଡ଼ିବେ? ଯାହା ଆଶା କରାଯାଉଥିଲା ତାହା ହେଲା ଏବଂ ଭଲ ହେଲା। ମତେ ଆପଣ କୁହନ୍ତୁ, ବିଜେପିର କିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି? ତାଙ୍କର ଆଦର୍ଶ ନାହାନ୍ତି, ସେଥିପାଇଁ ସେମାନେ ସହିପାରନ୍ତି। ବିଜେପିର କେହି ଆଦର୍ଶ ନାହାନ୍ତି, ସେଥିପାଇଁ ସେମାନେ ସହିପାରନ୍ତି। ଜିନିଷପତ୍ର ନେଇ ଯିବେ ବୋଲି ସାହସ କଲେ ନାହିଁ ବିଜୁ ବାବୁ। ନେହେରୁ ଟିକେ ଚାହିଁଲେ ବିଜୁ ବାବୁଙ୍କ ଆଡ଼େ। ବିଜୁ ବାବୁ କହିଲେ, "Yes, I am going, I am going." ଗଲେ। ଏଭଳି ସାହସିକତା, ଏଭଳି ଅପୂର୍ବ ସାହସିକତା ଫିଲ୍ମରେ ମଧ୍ୟ ଏମିତି ଆପଣ ସାହସିକତା ଦେଖିବେନି, ଯାହା ବିଜୁ ବାବୁଙ୍କର ସାହସିକତା। ବିଜୁ ବାବୁଙ୍କୁ ଏମାନେ କଣ ସମ୍ମାନ ଦେବେ? ବିଜୁ ବାବୁଙ୍କ ନାଁରେ ବର୍ତ୍ତମାନ କଳିଙ୍ଗ ମାନେ ୟୁନେସ୍କୋ ଗୋଟେ ପୁରସ୍କାର ଘୋଷଣା କରିଛି। କଳିଙ୍ଗ ପୁରସ୍କାର ଯୋଉଟା, ସେଟା ହଉଛି ବିଜୁ ବାବୁଙ୍କର ପୁରସ୍କାର, କଳିଙ୍ଗ ପୁରସ୍କାର ବିଜ୍ଞାନ ପାଇଁ। ଓଡ଼ିଶାରେ ଯେଉଁମାନେ ପାଠ ପଢୁଛନ୍ତି, ସେମାନେ ଆଶା କରନ୍ତି ଯେ ତାଙ୍କର ଆଦର୍ଶ ଖୋଜନ୍ତି, ସେମାନେ ବିଜୁ ବାବୁଙ୍କୁ ଖୋଜିବେ ନା ମୋହନ ବାବୁଙ୍କୁ ଖୋଜିବେ? ଯୋଉଟା ଆଶା କରାଯାଉଥିଲା ସେଇଟା ହେଲା। ଯେ ନେହେରୁଙ୍କୁ ଛାଡ଼ି ନଥିଲେ, ସେ ବିଜୁ ବାବୁଙ୍କୁ କେମିତି ଛାଡ଼ିବେ? ଯେ ନେହେରୁଙ୍କୁ ଛାଡ଼ି ନଥିଲେ, ସେ କାହିଁ ବିଜୁ ବାବୁଙ୍କୁ ଛାଡ଼ିବେ? ଯାହା ଆଶା କରାଯାଉଥିଲା ତାହା ହେଲା ଏବଂ ଭଲ ହେଲା। ମୁଁ କାହିଁକି କହୁଛି ନା, ଅନ୍ତତଃ ବିଜୁ ବାବୁଙ୍କ ଉପରେ ଚର୍ଚ୍ଚା କରିବା ପାଇଁ ଆଜି ତ ଗୋଟେ ଦିନ ମିଳିଲା। ଆପଣମାନେ ଏଇ ଯେଉଁ ପ୍ରଶ୍ନ କରିବେ, ପ୍ରତିବର୍ଷ ଏ ପ୍ରଶ୍ନଟି କରିବେ, ଠିକ୍ ମାର୍ଚ୍ଚ 4 ତାରିଖ ଦିନ, 3 ତାରିଖ ଦିନ, 5 ତାରିଖ ଦିନ, ପ୍ରତିବର୍ଷ ଆପଣ ଏ ପ୍ରଶ୍ନଟି କରିବେ। ତେଣୁ ପ୍ରତିବର୍ଷ ବିଜୁ ବାବୁଙ୍କୁ ମନେ ପକାଇ ଦେବା ପାଇଁ ଗୋଟେ ମୌକା ମିଳିବ। ମୋତେ ଆପଣ କୁହନ୍ତୁ, ବିଜେପିର କିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି? ତାଙ୍କର ଆଦର୍ଶ ନାହାନ୍ତି, ସେଥିପାଇଁ ସେମାନେ ସହିପାରନ୍ତିନି। ବିଜେପିର କେହି ଆଦର୍ଶ ନାହାନ୍ତି, ସେଥିପାଇଁ ସେମାନେ ସହିପାରନ୍ତିନି। ସେଥିପାଇଁ ଯେଉଁମାନେ ଆଦର୍ଶ, ଯେଉଁମାନେ କାମ କରିଛନ୍ତି ଦେଶ ପାଇଁ, ସେମାନଙ୍କୁ ସେମାନେ ଈର୍ଷା କରନ୍ତି। ମୁଁ ଖାଲି ଗୋଟିଏ ବିଜୁବାବୁ କ'ଣ ଥିଲେ ଖାଲି ଛୋଟିଆ ଉଦାହରଣଟେ ଦେବି। ଆଜି ଯେଉଁ କାଶ୍ମୀରକୁ ନେଇ ଏମାନେ ଦେଶପ୍ରେମର କଥା କହୁଛନ୍ତି, ଦେଶପ୍ରେମ ବୋଲି ସାର୍ଟିଫିକେଟ୍ ବାଣ୍ଟୁଛନ୍ତି, ସେ କାଶ୍ମୀର କାହା ଯୋଗୁଁ ରକ୍ଷା ହେଇଥିଲା? ବିଜୁବାବୁଙ୍କ ପାଇଁ। ଏପଟରେ ଆତଙ୍କବାଦୀ ମାଡ଼ି ଆସୁ, କାଶ୍ମୀର ପଟରୁ ଆତଙ୍କବାଦୀ ମାଡ଼ି ଆସୁଛନ୍ତି, ଅସ୍ତ୍ରଶସ୍ତ୍ର ସହିତ ମାଡ଼ି ଆସୁଥାନ୍ତି। ଆମର ସୈନିକମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ସରିଗଲା। କିପରି ଭାବରେ ଯଦି ଶ୍ରୀନଗର ଏୟାରପୋର୍ଟରେ ଯଦି ଅସ୍ତ୍ରଶସ୍ତ୍ର ନ ପହଞ୍ଚି, ଖାଦ୍ୟ ନ ପହଞ୍ଚି, ତାହେଲେ ଆମ ସୈନିକ ଲଢ଼େଇ କରିପାରିବେ ନାହିଁ। ପାକିସ୍ତାନ ଶ୍ରୀନଗରକୁ ମଧ୍ୟ ଦଖଲ କରିନେବ। ଏ ସମୟରେ କୌଣସି ପାଇଲଟ ସାହସ କଲେ ନାହିଁ ଯେ ସେମାନେ ନେଇକି ଯିବେ ବୋଲି, ଜିନିଷପତ୍ର ନେଇ ଯିବେ ବୋଲି ସାହସ କଲେ ନାହିଁ। ବିଜୁବାବୁ, ନେହେରୁ ଟିକେ ଚାହିଁଲେ ବିଜୁବାବୁଙ୍କ ଆଡ଼େ। ବିଜୁବାବୁ କହିଲେ, "Yes, I am going, I am going." ଗଲେ ଏବଂ ନେଲେ। ରାତ୍ରିର ଅନ୍ଧକାରରେ ବିଜୁବାବୁ ନେଇ ଜିନିଷ ଥୋଇଲେ। ବିଜୁବାବୁଙ୍କ ଯୋଗୁଁ ଆଜି କାଶ୍ମୀର ଆପଣ ଦେଖୁଛନ୍ତି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଏମାନେ ଯେଉଁ କହୁଛନ୍ତି, ଆଜି ବିଜୁବାବୁଙ୍କ ଯୋଗୁଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ବିଜୁବାବୁ, ଆପଣ ଭାବନ୍ତୁ, ଇଣ୍ଡୋନେସିଆରେ ଯେତେବେଳେ ବିଦ୍ରୋହୀମାନେ ସମଗ୍ର ଇଣ୍ଡୋନେସିଆ ଶାସନକୁ କରାୟତ୍ତ କରିଥାନ୍ତି, ପ୍ରଶାସନକୁ କରାୟତ୍ତ କରିଥାନ୍ତି, ସେତେବେଳେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବିଜୁବାବୁ ଯାଇ ଜାକର୍ତ୍ତାରୁ ଧରି ପଳାଇ ଆସିଲେ। ଏଭଳି ସାହସିକତା, ଏଭଳି ଅପୂର୍ବ ସାହସିକତା ଫିଲ୍ମରେ ମଧ୍ୟ ଏମିତି ଆପଣ ସାହସିକତା ଦେଖିବେନି, ଯାହା ବିଜୁବାବୁଙ୍କର ସାହସିକତା। ଜଣେ ବିରାଟ ବଡ଼ ଶିଳ୍ପପତି ହେଲେ। ଆପଣଙ୍କର କଳିଙ୍ଗ ଟ୍ୟୁବ୍ସଠୁ ଆରମ୍ଭ କରି ସେତେବେଳେ ଏୟାରଲାଇନ୍ସ ଚିନ୍ତା କରିଥିଲେ, ପ୍ରଥମ ଏୟାରଲାଇନ୍ସ, ଭାରତର ପ୍ରଥମ ଏୟାରଲାଇନ୍ସ କଳିଙ୍ଗ ଏୟାରଲାଇନ୍ସ ଆସାମରୁ ଚାଲୁଥିଲା। ଆମ ଓଡ଼ିଶାରୁ ମଧ୍ୟ ଥିଲେ, ପାଇଲଟ ଥିଲେ। ପ୍ରଥମ ଏୟାରଲାଇନ୍ସ ସୃଷ୍ଟି କରିଥିଲେ ବିଜୁବାବୁ। ସବୁ ବିକିଦେଲେ, କୋଠା ବିକିଦେଲେ, ଏଇ ଓଡ଼ିଶା ପାଇଁ କୋଠା ବିକିଦେଲେ, ସବୁ ଯାଉ। ବିଶିଷ୍ଟ ଶିଳ୍ପପତି। ସେତେବେଳେ କୁହାଯାଉଥିଲା ଟାଟାଙ୍କର ପଦବାଚ୍ୟ ଥିଲେ ବିଜୁବାବୁ। ସବୁ ତ୍ୟାଗ କରିଦେଲେ, ସବୁ ତ୍ୟାଗ କରିଦେଲେ। ଏସବୁ ଫିଲ୍ମ କାହାଣୀ ଭଳିଆ ଆପଣଙ୍କୁ ଲାଗିବ। ଆଉ ଗୋଟେ କଥା ଆପଣଙ୍କୁ ମଧ୍ୟ, ସ୍ୱାଧୀନତା ସଂଗ୍ରାମ ସମୟରେ ଏ ରୟାଲ ବ୍ରିଟିଶ ଏୟାରଫୋର୍ସରେ ଥାଆନ୍ତି, ପାଇଲଟ ଥାଆନ୍ତି ରୟାଲ ବ୍ରିଟିଶ ଏୟାରଫୋର୍ସରେ। କିନ୍ତୁ ଦେଖିଲେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ସେ ଶୁଣିଲେ ଯେ ଆରେଷ୍ଟ କରିବେ ବୋଲି କହୁଛନ୍ତି, ବେଶ ବଦଳେଇ ମିଷ୍ଟର ଖାନା ସାହେବ ହେଇକି ଗୋଟେ ବେଶ ବଦଳେଇଲେ, ନିଶ ଫିସ ଲଗେଇ ବେଶ ବଦଳେଇ ହେଇ ଆମ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଅରୁଣା ଆସଫ ଅଲ୍ଲୀଠୁ ଆରମ୍ଭ କରି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯାଇକି ଧରି ପଳାଇଲେ ଏବଂ ତାଙ୍କ ଏୟାରପୋର୍ଟରେ ନେଇକି, ତାଙ୍କ ପ୍ଲେନ୍ରେ ନେଇ ଛାଡ଼ିଦେଲେ ଏବଂ ସେମାନେ ଯାଇ ଲୁଚିଗଲେ। ସେଥିପାଇଁ ତାଙ୍କୁ ଚାକିରିରୁ ବାହାର କରାହେଲା ଏବଂ ଜେଲ୍ ଦଣ୍ଡ ଦିଆଗଲା, 2 ବର୍ଷ ଜେଲ୍ ଦଣ୍ଡ ଦିଆଗଲା। ଇଏ ଥିଲେ ବିଜୁବାବୁ, ଯାହାଙ୍କୁ କୁହାଯାଏ ଝଡ଼ର ଇଗଲ, ମାଟିର ମୂର୍ତ୍ତିକାର ଏବଂ ଧରଣୀର କୃଷ୍ଣସାର। ଇଏ ଥିଲେ ବିଜୁବାବୁ। ତେଣୁ ବିଜୁବାବୁଙ୍କୁ ଏମାନେ କ'ଣ ସମ୍ମାନ ଦେବେ? ବିଜୁବାବୁଙ୍କ ନାଁରେ ବର୍ତ୍ତମାନ କଳିଙ୍ଗ ମାନେ ୟୁନେସ୍କୋ ଗୋଟେ ପୁରସ୍କାର ଘୋଷଣା କରିଛି। କଳିଙ୍ଗ ପୁରସ୍କାର ଯୋଉଟା, ସେଟା ହେଉଛି ବିଜୁବାବୁଙ୍କର ପୁରସ୍କାର, କଳିଙ୍ଗ ପୁରସ୍କାର ବିଜ୍ଞାନ ପାଇଁ। ଇଣ୍ଡୋନେସିଆର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା। ଇଣ୍ଡୋନେସିଆର ସେ ଥିଲେ ବରପୁତ୍ର। ତେଣୁ ଏମାନେ କ'ଣ ସମ୍ମାନ ଦେବେ? ଏମାନଙ୍କ ସମ୍ମାନ ଅଛି, ସେ ସମ୍ମାନ ଦେବେ?
ଆପଣ କାହାଠୁ ସମ୍ମାନ ଆଶା କରିବେ? ଲଙ୍ଗୁର କ୍ୟା ଜାନେ ଅଙ୍ଗୁର କା ସ୍ୱାଦ। କାହାଠୁ ଆପଣ ସମ୍ମାନ ଆଶା କରିବେ? ଯିଏ ସମ୍ମାନ ଦେଲେ ସମ୍ମାନ ବଢ଼େ। ମୁଁ ଯଦି ଆପଣମାନେ ଯଦି ସବୁ ବଡ଼ ବଡ଼ ସାମ୍ବାଦିକ, ମୁଁ ଯଦି ଆପଣମାନଙ୍କୁ ସମ୍ମାନ ନ ଦେବି, ଆପଣମାନେ ମୋତେ ସମ୍ମାନ ଦେବେ କି? ସମ୍ମାନ is a give and take. ତେଣୁ ଓଡ଼ିଶାର ଲୋକ ଯେତେବେଳେ ଗୋଟେ ଓଡ଼ିଶାର ଛାତ୍ରଟିଏ, ଓଡ଼ିଶାର ନବଯୁବକଟିଏ, ଓଡ଼ିଶାର ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଆଶା କରନ୍ତି ଯେ ତାଙ୍କର ଆଦର୍ଶ ଖୋଜନ୍ତି, ସେମାନେ ବିଜୁବାବୁଙ୍କୁ ଖୋଜିବେ ନା ମୋହନ ବାବୁଙ୍କୁ ଖୋଜିବେ?